ନା, ପୋଲାଭରମକୁ ନେଇ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଶୁଣି ସମ୍ମାନୀୟ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ସୁରକ୍ଷା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ବି ଲଢ଼ିବି, ଆପଣମାନେ ବି ଲଢ଼ନ୍ତୁ ଏବଂ ଆସନ୍ତା ଜାନୁଆରୀ ମାସରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଆନ୍ଦୋଳନ ରୂପରେ କ'ଣ ହେବ, କୋଉଠି?
ଜନ ଆନ୍ଦୋଳନ ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ନେଇକି ଏବଂ ସମସ୍ତ ବର୍ଗର ଲୋକଙ୍କୁ ନେଇକି ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିନାହିଁ, ଓଡ଼ିଶାବାସୀଙ୍କ ସହିତ ନ୍ୟାୟ ହେଇନାହିଁ, ସେଠାକାର ବସବାସ କରୁଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହିତ ନ୍ୟାୟ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ।
କେମିତି, କୋଉଠି, ମାଲକାନଗିରିରେ କରିବେ ନା ସାରା ରାଜ୍ୟରେ ନା ଦିଲ୍ଲୀରେ?
ମୋଟୁ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜୋରଦାର କରାଯିବ। କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ ଓଡ଼ିଶାର ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ଠିଆ ହେଇଛି, ମାଲକାନଗିରି ଜିଲ୍ଲା ସହିତ ଠିଆ ହେଇଛି, ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଠିଆ ହେଇଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ସରକାର ଥିଲା।
ଆନ୍ଦୋଳନଟା କ'ଣ ରହିବ? ରାଜରାସ୍ତାକୁ ଓହ୍ଲେଇବେ? ଆନ୍ଦୋଳନଟା
ହେଲା ପରେ ଜଣାଯିବ।
କ'ଣ କହିଲେ?
ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ଯେତେବେଳେ ଆପଣଙ୍କ ସରକାର ଥିଲା ଦୀର୍ଘ ବର୍ଷ।
ସିଏ ସରକାର, ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ସିଏ ନ୍ୟାୟ ଦିଅନ୍ତୁ ଓଡ଼ିଶାବାସୀଙ୍କୁ।